ଆମମାନଙ୍କ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ଆଶା ଏବଂ ପ୍ରାର୍ଥନା ଆପଣମାନେ ଖୁବ୍ ଭଲରେ ଅଛନ୍ତି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ଆୟୁବ ତାର 5 ଅଧ୍ୟାୟ 7 ପଦକୁ ପାଠ କରିବା। ଆୟୁବ ତାର 5 ଅଧ୍ୟାୟ 7 ପଦକୁ ପାଠ କରିବା। ସେଠାରେ ଏପରି ଲେଖାଯାଏ, ମାତ୍ର ଅଗ୍ନିକଣିକା ଯେପରି ଉପରକୁ ଉଠେ, ସେହିପରି ମନୁଷ୍ୟ ଦୁଃଖ ନିମନ୍ତେ ଜାତ ଅଟେ। ପୁଣି ଥରେ ପାଠ କରିଦେଉଛି, ସେଇ ଆୟୁବ ତାର 5 ଅଧ୍ୟାୟ 7 ପଦ। ମାତ୍ର ଅଗ୍ନିକଣିକା ଯେପରି ଉପରକୁ ଉଠେ, ସେହିପରି ମନୁଷ୍ୟ ଦୁଃଖ ନିମନ୍ତେ ଜାତ ଅଟେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପିତା ପରମେଶ୍ୱର, ତୁମର ଗୌରବ ପ୍ରଶଂସା କରୁଅଛୁ, କାରଣ ଗୌରବ ପ୍ରଶଂସା ପାଇବା ପାଇଁ ତୁମେ ଯୋଗ୍ୟ ଅଟ। ପ୍ରଭୁ, ପଠିତ ବାକ୍ୟ ପାଇଁ ତୁମର ଧନ୍ୟବାଦ କରୁଛୁ। ଆମେ ପଠିତ ବାକ୍ୟକୁ ଅଳ୍ପ ଧ୍ୟାନ କରିବୁ। ଆମମାନଙ୍କୁ ଆଶୀର୍ବାଦ କର। ତୁମର ବାକ୍ୟ ଦେଇ ଆମମାନଙ୍କୁ କଥା କୁହ ଏବଂ ବାକ୍ୟର କର୍ମକାରୀ ହେବା ପାଇଁ ଅନୁଗ୍ରହ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ବାକ୍ୟ ଶୀର୍ଷକ ହେବ ସଂକଟଗୋଟିଏଅବକାଶ। ସଂକଟଗୋଟିଏଅବକାଶ। ଆପଣମାନେ କେବେ ଦୁଃଖ ସଙ୍କଟ ମଧ୍ୟ ଦେଇ ଯାଇଛନ୍ତି? ମୁଁ ନିଶ୍ଚିତ ଆପଣମାନେ ଦୁଃଖ ସଙ୍କଟ ମଧ୍ୟ ଦେଇ ଯାଇଥିବେ। ଯଦି ଯାଇନାହାନ୍ତି, ତେବେ ଦିନେ ନା ଦିନେ ଦୁଃଖ ସଙ୍କଟ ମଧ୍ୟ ଦେଇ ଯିବା ପାଇଁ, ଏହାକୁ ସାମ୍ନା କରିବା ପାଇଁ ସଦା ପ୍ରସ୍ତୁତ ରୁହନ୍ତୁ। କାରଣ କେତେବେଳେ ଆପଣମାନଙ୍କୁ କୌଣସି ପ୍ରକାର ଦୁଃଖ ସଙ୍କଟ ମଧ୍ୟ ଦେଇ ଯିବାକୁ ପଡ଼ିବ। ଯେବେ ଜୀବନରେ ଦୁଃଖ କିମ୍ବା ସଙ୍କଟ ଆସେ, ତେବେ ଜଣେ ବିଶ୍ୱାସୀ ଭାବେ ଆପଣ କି ପ୍ରକାର ତାହାର ସାମ୍ନା କରନ୍ତି ଏବଂ ଆପଣ କି ପ୍ରକାର ପ୍ରତିକ୍ରିୟା କରନ୍ତି? କ'ଣ ଆପଣ ନିରୁତ୍ସାହ ହୁଅନ୍ତି, ହତବୁଦ୍ଧି ହୁଅନ୍ତି ଆଉ କହନ୍ତି, ମୁଁ ମଲି, ମୁଁ ବଞ୍ଚିବା ପାଇଁ ଚାହେଁ ନାହିଁ, ମୋ ପାଖରେ ଆଉ କୌଣସି ସମାଧାନର ଉପାୟ ନାହିଁ? ଆଜି ମୁଁ ଏ ପ୍ରକାର ଜଣେ ବ୍ୟକ୍ତି ବିଶେଷଙ୍କୁ ଆପଣମାନଙ୍କ ଆଗରେ ରଖିବାକୁ ଚାହେଁ ଯେ ତାଙ୍କ ଜୀବନରେ ଏକ ବଡ଼ ଦୁଃଖ ଓ ସଙ୍କଟ ସମୟ ମଧ୍ୟ ଦେଇ ଗତି କରିଛନ୍ତି। ସେ ହେଉଛନ୍ତି ଆୟୁବ। ଈଶ୍ୱରଙ୍କ ବାକ୍ୟ କହେ, ଆୟୁବ ଜଣେ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲେ, ଯାହା ଆୟୁବ ତାର 1 ପର୍ବର 1 ପଦ ପ୍ରକାଶ କରେ। ଆୟୁବ ଜଣେ ସାଧାରଣ ବ୍ୟକ୍ତି ନଥିଲେ। ତାଙ୍କ ଚରିତ୍ର ଓ ଉତ୍ତମ ଆଚରଣ ପାଇଁ ସେ ଜଣେ ଅସ୍ୱାଭାବିକ ଅସାଧାରଣ ବ୍ୟକ୍ତି ଥିଲେ, ଯାହା ଆମେ ସେଇ ଆୟୁବ ପୁସ୍ତକ 1 ଅଧ୍ୟାୟର 8 ପଦରେ ଦେଖିବାକୁ ପାଉ। ସଦାପ୍ରଭୁ ଆୟୁବଙ୍କୁ ଅନେକ ବିଷୟରେ ମଧ୍ୟ ଆଶୀର୍ବାଦ କରିଥିଲେ। ବାଇବଲ ପ୍ରକାଶ କରେ, ଆୟୁବଙ୍କର 7 ପୁତ୍ର ଓ 3 କନ୍ୟା ଥିଲେ। ମଧ୍ୟ ତାହାର ସମ୍ପତ୍ତି 7000 ମେଷ ଓ 3000 ଉଷ୍ଟ୍ର ଓ 500 ହଳ ବଳଦ ଓ 500 ଗର୍ଦ୍ଦଭୀ ଥିଲା। ଦିନେ ଶୈତାନ ସ୍ୱର୍ଗରେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ସଦାପ୍ରଭୁ ଆୟୁବଙ୍କ ସଦ୍ଗୁଣ ବିଷୟରେ ପ୍ରଶଂସା କରି କହିଲେ, କିନ୍ତୁ ଶୟତାନ ଯୁକ୍ତି କରି କହିଲା, ଆୟୁବ ଉତ୍ତମ, କାରଣ ସଦାପ୍ରଭୁ ତାଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରିଅଛନ୍ତି। ସେ କହିଲେ, ଯଦି ଆୟୁବଙ୍କୁ ଯନ୍ତ୍ରଣା ଦେବା ପାଇଁ ତାଙ୍କୁ ଅନୁମତି ଦିଆଯାଏ, ତାହେଲେ ଆୟୁବ ନିଶ୍ଚିତ ଈଶ୍ୱରଙ୍କ ଠାରୁ ବିମୁଖ ହେବ ଏବଂ ତାଙ୍କୁ ଅଭିଶାପ ଦେବ। କିନ୍ତୁ ଈଶ୍ୱର ଆୟୁବଙ୍କୁ ପରୀକ୍ଷା କରିବା ପାଇଁ ଶୈତାନକୁ ଅନୁମତି ପ୍ରଦାନ କଲେ। ଶୟତାନ ଈଶ୍ୱରଙ୍କ ଠାରୁ ଅନୁମତି ପାଇ ଆୟୁବଙ୍କ ଜୀବନରେ ଗୋଟିଏ ବଡ଼ ଦୁଃଖାନ୍ତକ ପରିସ୍ଥିତି, ଦୁର୍ଦ୍ଦଶା ଆଣିଲେ, ଯଦ୍ୱାରା ଆୟୁବ ସେ ତାର ସମସ୍ତ ବିଷୟକୁ ହରାଇଲେ। ଏହି ପରିସ୍ଥିତି ତାର ସମସ୍ତ ସମ୍ପତ୍ତି ଉପରେ ଭୟଙ୍କର ପ୍ରଭାବ ପକାଇଲା। କେବଳ ସେତିକି ନୁହଁ, ଏହି ପରିସ୍ଥିତି ତାର ଶରୀର ଉପରେ ମଧ୍ୟ ଏକ ଭୟଙ୍କର ପ୍ରଭାବ ପକାଇଲା, ଯାହା ଆମେ ସେଇ ଆୟୁବ ପୁସ୍ତକ ତାର 2 ଅଧ୍ୟାୟର 7 ପଦରେ ଦେଖିବାକୁ ପାଉ। ସେଠାରେ ଏପରି ଲେଖାଯାଏ, ଏଉତ୍ତାରେ ଶୟତାନ ସଦାପ୍ରଭୁଙ୍କ ଛାମୁରୁ ବାହାରି ଯାଇ ଆୟୁବର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମହକ ବିସ୍ଫୋଟକରେ ତାହାକୁ ଆଘାତ କଲା। ଏହି ପ୍ରକାର ସଙ୍କଟକୁ ସାମ୍ନା କରିବା ଆଦୌ ସହଜ ନଥିଲା। ତଥାପି ଆୟୁବ ଜଣେ ସିଦ୍ଧ ପ୍ରଭୁ ଭୟକାରୀ ହୋଇଥିବାରୁ ସେ ନିରୁତ୍ସାହ ନ ହୋଇ, ହତବୁଦ୍ଧି ନ ହୋଇ, ସେ ବିଶ୍ୱାସରେ ଇତସ୍ତତ ନ ହୋଇ ବଳିଷ୍ଠ ହେଲେ। ଆୟୁବ ତାର 13 ପର୍ବର 15 ପଦ୍ୟରେ ଆୟୁବ କୁହନ୍ତି, ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ଆୟୁବ ସେ ଈଶ୍ୱରଙ୍କ ଠାରୁ ବିମୁଖ ହେଲେ ନାହିଁ, ବରଂ ସେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଲେ। ଆୟୁବଙ୍କ ସ୍ତ୍ରୀ ଜଣେ ଅବିଶ୍ୱାସୀ ଭାବେ ତାଙ୍କୁ କହିଲେ, ତୁମ୍ଭେ କି ଏଯାଏ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। କିନ୍ତୁ ଆୟୁବ ତାହାକୁ କହିଲା, ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ। କ'ଣ ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା, ଆଉ ଅମଙ୍ଗଳ କ'ଣ ଗ୍ରହଣ କରିବା ନାହିଁ? ଏହି ସ୍ଥାନରେ ଆମେ ଈଶ୍ୱରଙ୍କ ପ୍ରତି ଆୟୁବଙ୍କ ବିଶ୍ୱାସ, ତାଙ୍କ ବିଶ୍ୱସ୍ତତା ଓ ତାଙ୍କର ନମ୍ରତା ଦେଖିବାକୁ ପାଉ। ଯେବେ ଜୀବନରେ ଦୁଃଖ ସଙ୍କଟ ଆସେ, ତେବେ ଆପଣ କିପରି ତାର ସାମ୍ନା କରନ୍ତି? କ'ଣ ଆପଣ ଆଶ୍ଚର୍ଯ୍ୟ ହୁଅନ୍ତି? ପିତର କହନ୍ତି, ପ୍ରଥମ ପିତର ତାର 4 ଅଧ୍ୟାୟ 12 ପଦରେ, ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେକରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ଯେବେ ପ୍ରଭୁ ଆମ୍ଭମାନଙ୍କୁ ସଙ୍କଟ ମଧ୍ୟ ଦେଇ ନିଅନ୍ତି, ଏହା ଆମ୍ଭମାନଙ୍କ ପାଇଁ ଏକ ବଡ଼ ଅବକାଶ, କାରଣ ସଙ୍କଟ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ବିଶ୍ୱାସକୁ ବଳିଷ୍ଠ, ପରିପକ୍ୱ ଏବଂ ଶୁଦ୍ଧ କରିଥାନ୍ତି। ସଙ୍କଟ ଗୋଟିଏ ଅବକାଶ ଆମମାନଙ୍କ ବିଶ୍ୱାସକୁ ପରିପକ୍ୱ କରିବା ପାଇଁ। କେବଳ ତାହା ନୁହଁ, ସଙ୍କଟ ଗୋଟିଏ ଅବକାଶ, କାରଣ ସଙ୍କଟ ଦ୍ୱାରା ସଦାପ୍ରଭୁ ଯେ ମହାନ ଏବଂ ଜୀବନ୍ତ ଈଶ୍ୱର, ତାହା ଆମେ ଜାଣିପାରୁ, ଯାହା ସେଇ ଆୟୁବ ତାର 42 ଅଧ୍ୟାୟର 5 ପଦରେ ଲେଖାଯାଏ, ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି, ମାତ୍ର ଏବେ ମୋର ଚକ୍ଷୁ ତୁମ୍ଭକୁ ଦେଖୁଅଛି। ଆମେ ଯେବେ ଆୟୁବ ତାର 1 ଅଧ୍ୟାୟରୁ 42 ଅଧ୍ୟାୟ ପର୍ଯ୍ୟନ୍ତ ଦେଖୁ, ସେଠାରେ ଈଶ୍ୱରଙ୍କ ବିଷୟରେ ଆୟୁବଙ୍କ ଜ୍ଞାନ ସସୀମ ଥିବା ଦେଖିବାକୁ ପାଉ। ଈଶ୍ୱର ଯେ ସର୍ବଶକ୍ତିମାନ, ସର୍ବଜ୍ଞାନୀ ଏବଂ ଈଶ୍ୱର ଯେ ଆୟୁବଙ୍କ ଦୁଃଖ ସଙ୍କଟ ସମୟରେ ଉପସ୍ଥିତ ଥିଲେ, ତାହା ଆୟୁବ ସମ୍ପୂର୍ଣ୍ଣ ବୁଝି ନପାରି ସେ ମନୁଷ୍ୟ ଭାବରେ ଈଶ୍ୱରଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। କିନ୍ତୁ ଯେବେ ଈଶ୍ୱର ତାଙ୍କୁ ପ୍ରଚୁର ଭାବରେ ନିଜକୁ ପ୍ରକାଶିତ କଲେ, ତେବେ ସେ ଈଶ୍ୱରଙ୍କ ମହାନ କାର୍ଯ୍ୟକୁ ନିଜ ଚକ୍ଷୁରେ ସ୍ୱଚ୍ଛ ଭାବରେ ଦେଖିଲେ ଏବଂ ନିଜେ ହୃଦୟଙ୍ଗମ କଲେ। ଈଶ୍ୱର ଯେ ଆୟୁବଙ୍କ ସଙ୍କଟ ସମୟରେ ତାଙ୍କ ସହିତ ଥିଲେ, ତାହା ସେ ଜାଣିପାରିଲେ। ପ୍ରିୟ ବନ୍ଧୁ, ଯେବେ ସଦାପ୍ରଭୁ ଆପଣଙ୍କୁ ଦୁଃଖ ସଙ୍କଟ ମଧ୍ୟ ଦେଇ ନିଅନ୍ତି, ତେବେ କ'ଣ ଈଶ୍ୱର ଆପଣଙ୍କୁ ଅଣଦେଖା କରନ୍ତି ଏବଂ ଈଶ୍ୱର ଆପଣଙ୍କ ସହିତ ନାହାନ୍ତି ବୋଲି ଭାବନ୍ତି କି? ଆଜି ଯେଉଁ ଈଶ୍ୱରଙ୍କ ସେବା ଉପାସନା ଆମେମାନେ କରୁଅଛୁ, ସେ ସର୍ବଶକ୍ତିମାନ ଈଶ୍ୱର, ସେ ଇମାନୁଏଲ, ସେ ସଦାବେଳେ ଆମ ସଙ୍ଗରେ ଅଛନ୍ତି। ସେ ସମସ୍ତ ଦୁର୍ଦ୍ଦଶା, ସଙ୍କଟ, ପରୀକ୍ଷା ସମୟରେ ସେ ଆମମାନଙ୍କ ସହିତ ଅଛନ୍ତି। ଈଶ୍ୱର ତାଙ୍କ ବାକ୍ୟରେ ପ୍ରତିଜ୍ଞା କରି କହିଅଛନ୍ତି ଯେ ସେ ଆମମାନଙ୍କୁ କେବେ ମଧ୍ୟ ଛାଡ଼ିବେ ନାହିଁ କି ପରିତ୍ୟାଗ କରିବେ ନାହିଁ। ତେଣୁ ଆସୁ ଆମେ ତାଙ୍କରି ପବିତ୍ର ପ୍ରତିଜ୍ଞାକୁ ଅନ୍ତରରେ ଜାବୁଡ଼ି ଧରୁ। ସଂକଟଗୋଟିଏଅବକାଶ, କାରଣ ସଙ୍କଟ ମଧ୍ୟ ଦେଇ ଈଶ୍ୱର ଆମମାନଙ୍କ ବିଶ୍ୱାସକୁ ପରିପକ୍ୱ କରନ୍ତି। ସଂକଟଗୋଟିଏଅବକାଶ, କାରଣ ସଙ୍କଟ ମଧ୍ୟ ଦେଇ ଈଶ୍ୱର ଯେ ମହାନ ଏବଂ ଜୀବନ୍ତ, ତାହା ଆମେ ଜାଣିପାରୁ। ଆସୁ ଆମେ ସଙ୍କଟକୁ ଗୋଟିଏ ଅବକାଶ ଭାବରେ ଜୀବନରେ ଗ୍ରହଣ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କରି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।